Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠାରୁ ଫୋନ୍ରେ ଡାକ୍ତରୀ ସେବା। ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିବା ମହାମାରୀ ଭୂତାଣୁର ମୁକାବିଲା କରିବା ପାଇଁ ବିଭିନ୍ନ ଉପାୟ ଖୋଜି ଚାଲିଛି। ସେତିକି ବେଳେ ଲୋକଙ୍କ ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। ଦେଶରେ ମହାମାରୀ ହସ୍ପିଟାଲଠାରୁ ଆରମ୍ଭ କରି ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଦିଗରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ତେବେ ତାଲାବନ୍ଦ ସମୟରେ ଲୋକମାନେ କିଭଳି ଡାକ୍ତରୀ ସେବା ପାଇପାରିବେ, ସେ ନେଇ ସରକାର ଆଣିଛନ୍ତି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଲୋକଙ୍କୁ ମିଳିବ ଡାକ୍ତରୀ ସେବା। ରାଜ୍ୟ ସରକାର ଜାରି କରିଥିବା ଆଉ ଏକ ହେଲ୍ପଲାଇନ୍ ନମ୍ବର ହେଉଛି 14410କୁ କଲ୍ କରି ଆପଣ ଘରେ ବସି ସମସ୍ତ ସେବା ପାଇପାରିବେ। ତେବେ ଏହି ହେଲ୍ପଲାଇନ୍ ନମ୍ବର ଆଜି ଦିନ 11ଟାରେ ଏହି ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକାରୀ କରିବ ବୋଲି କହିଛନ୍ତି ପୂର୍ତ୍ତ ସଚିବ କ୍ରିଷନ କୁମାର। ନମ୍ବର 2, ଓଡ଼ିଶାରେ ପୁଣି ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଏବେ ପୁଣି ଏକ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 42କୁ ବୃଦ୍ଧି ପାଇଥିବା ବେଳେ ଏବେ ମୃତକଙ୍କ ସଂଖ୍ୟା 1କୁ ପହଞ୍ଚିଯାଇଛି ଏବଂ 2 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ଏବଂ 39 ଜଣ ଚିକିତ୍ସାଧୀନ ଅଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଏପ୍ରିଲ 9ରୁ ଓଡ଼ିଶାରେ ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 9 ଏପ୍ରିଲ ସକାଳ 7ଟାରୁ ଓଡ଼ିଶାରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରକୁ ଯିବାବେଳେ ମୁହଁରେ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ଲୋକମାନେ ରୁମାଲରେ ଦୁଇ ପ୍ରସ୍ତ କରି କିମ୍ବା ଘରେ ତିଆରି ହୋଇଥିବା ମାସ୍କ ପିନ୍ଧିପାରିବେ। ସେହିଭଳି ଗାମୁଛା ଝିଅମାନେ ଦୁପଟ୍ଟା ମୁହଁରେ ଗୁଡ଼ାଇ ପାରିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 4, ଦେଶରେ ବଢ଼ିପାରେ ପୁଣି ଲକଡାଉନର ସମୟସୀମା। ଆଜି ମୋଦି ସରକାର ଘୋଷଣା କରିପାରନ୍ତି। ଦେଶରେ ଏବେ ମହାମାରୀ ପାଇଁ ଅବ୍ୟବସ୍ଥା ଜାରି ହୋଇଥିବା ବେଳେ ମହାମାରୀ ଭାଇରସର ପ୍ରକୋପ କମିବାରେ ନାଁ ନେଉନାହିଁ। ଲକଡାଉନ ଜାରି ରହିଥିବା ବେଳେ ଏବେ ମହାମାରୀ ସଂକ୍ରମିତ ସଂଖ୍ୟା ଏବେ ହ୍ରାସ ହେଉନାହିଁ। ତେଣୁ ପୁଣି ଥରେ ଲକଡାଉନ ସମୟସୀମା ବୃଦ୍ଧି ଘଟିପାରେ ବୋଲି ଜାତୀୟ ଗଣମାଧ୍ୟମ ସଂସ୍ଥା ANI ସଂସ୍ଥାରୁ ଜଣାପଡ଼ିଛି। ସଂସ୍ଥା ମୁତାବକ ଏବେ ଦେଶରେ ଲକଡାଉନ ସମୟସୀମାକୁ ବୃଦ୍ଧି ପାଇଁ କେତେକ ଦକ୍ଷିଣ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ଆଜି ପ୍ରଧାନମନ୍ତ୍ରୀ ବାହାରକୁ ଉଦ୍ବୋଧନ ଦେଇପାରନ୍ତି। ଏଥିରେ କିଛି ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ନମ୍ବର 5, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଏବେ ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ମୋଟ 4789ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 124କୁ ପହଞ୍ଚିଯାଇଛି। ତେବେ ଏପର୍ଯ୍ୟନ୍ତ 353 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଓଡ଼ିଶାରେ 83 ଲକ୍ଷ ହିତାଧିକାରୀ ପାଇବେ ମାସିକ 500 ଟଙ୍କା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର ପ୍ରାୟ 83 ଲକ୍ଷ ହିତାଧିକାରୀ ଉପକୃତ ହେବେ। SLBC ପକ୍ଷରୁ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ସଞ୍ଜୟ କୁମାର ସମ୍ବାଦକୁ ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ପ୍ରାୟ 1 କୋଟି 52 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ରହିଛି। ହେଲେ 83 ଲକ୍ଷ ଆକାଉଣ୍ଟଧାରୀ ହେଉଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ପ୍ରତି ମାସରେ 500 ଟଙ୍କା ଲେଖାଏଁ 3 ମାସରେ 1500 ଟଙ୍କା ଦେବେ। ଏଣୁ ପ୍ରତି ମାସରେ ହିତାଧିକାରୀଙ୍କୁ 500 ଟଙ୍କା ଦିଆଯିବ। ହେଲେ ସମ୍ପୃକ୍ତ ହିତାଧିକାରୀ ଏହି ଅର୍ଥ ନେବା ବେଳେ ଗହଳି ନକରି ସାମାଜିକ ଦୂରତା ରକ୍ଷା କରିବା ଲାଗି ଶ୍ରୀ କୁମାର କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଥିରେ ଟଙ୍କା ପାଇଛନ୍ତି କି ନାହିଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 7, ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। ଅନଲାଇନ୍ ପାଠପଢ଼ା ନେଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏନେଇ ଗାଇଡ଼ କରିବେ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବାକୁ କୁହାଯିବ। ନବମର ଗୋଟିଏ ପରୀକ୍ଷା ବାକି ଅଛି। ଲକଡାଉନ ପରେ ସେ ନେଇ ନିଷ୍ପତ୍ତି ନିଆଯିବ। କେଉଁମାନେ ଦଶମ ଶ୍ରେଣୀକୁ ଯିବେ, ଲକଡାଉନ ପରେ ନିଷ୍ପତ୍ତି ନିଆଯିବ। ଅନଲାଇନ୍ ପାଠପଢ଼ା ନେଇ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଇଡ଼ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପକ୍ଷରୁ ସୂଚନା ମିଳିଛି। ନମ୍ବର 8, ମହାମାରୀ ପାଇଁ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ମାନିବାକୁ ବେସରକାରୀ ହସ୍ପିଟାଲ ବାଧ୍ୟ, କହିଲେ ସ୍ୱାସ୍ଥ୍ୟ ସଚିବ। ଘରୋଇ ହସ୍ପିଟାଲମାନେ ହେଉଛନ୍ତି ଆମ ରାଜ୍ୟ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ତେଣୁ ମହାମାରୀ ଚିକିତ୍ସାରେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନି କାମ କରିବା ଉଚିତ। ବେସରକାରୀ ମେଡ଼ିକାଲକୁ କିଛି ଏଭଳି କଥା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ମହାମାରୀ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି ଯେ ଗାଇଡ଼ଲାଇନ୍ ଅନୁସାରେ ବେସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର ଫ୍ଲୁ କର୍ଣ୍ଣର ଓ ମହାମାରୀ କର୍ଣ୍ଣର ରହିବ। ଥଣ୍ଡା କାଶ ଲକ୍ଷଣ ଥିବା କୌଣସି ରୋଗୀ ଯଦି ହସ୍ପିଟାଲରେ ପହଞ୍ଚାଇ ଦେବେ, ସେମାନଙ୍କୁ ଫ୍ଲୁ କର୍ଣ୍ଣରରେ ରଖି ସେମାନଙ୍କୁ ଚିକିତ୍ସା କରାଯିବ। ସେମାନଙ୍କୁ ଅନ୍ୟ ରୋଗୀଙ୍କ ସହ ମିଶାଇ ଦିଆଯିବ ନାହିଁ। ଥଣ୍ଡା କାଶ ଲକ୍ଷଣ ଥିବା କୌଣସି ରୋଗୀ ଆସିବା ମାତ୍ରେ ବେସରକାରୀ ହସ୍ପିଟାଲ ରାଜ୍ୟ ସରକାରଙ୍କୁ ସୂଚିତ କରାଇବେ। ନମ୍ବର 9, ମହାମାରୀ ମୃତକଙ୍କ ଶବ ସତ୍କାର କରିବେ ରାଜ୍ୟ ସରକାର, କହିଲେ ବାଗଚି। ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ଶବ ସଂସ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଆଧାରରେ ମହାମାରୀ ସଂକ୍ରମିତ ଯେଉଁ ହସ୍ପିଟାଲରେ ମୃତ୍ୟୁବରଣ କରିଥିବେ, ସେଠାରେ ମେଡିକାଲ ଟିମ୍ ଦ୍ୱାରା ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଡାକ୍ତରଖାନା ପକ୍ଷରୁ ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ଏହାପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ମହାମାରୀ ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ଶବ ସଂସ୍କାର କରିବେ। ସ୍ଥାନୀୟ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସୁବ୍ରତ ବାଗଚି। ନମ୍ବର 10, ଡାକ୍ତର ଓ ନର୍ସଙ୍କ ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ମହାମାରୀ ଭାଇରସରେ ସଂକ୍ରମିତ ବ୍ୟକ୍ତି କେବଳ ସ୍ୱତନ୍ତ୍ର ହସ୍ପିଟାଲରେ ଚିକିତ୍ସିତ ହେବେ। ଅନ୍ୟ ରୋଗୀଙ୍କ ଚିକିତ୍ସା କରାଯାଉଥିବା ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ସେମାନେ ଯିବେ ନାହିଁ। ଯେମିତି କଟକରେ ଏସ୍ସିବି ଏବଂ ସିଟି ହସ୍ପିଟାଲ, ଏହି ସହ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନ୍ୟ ରୋଗୀ ଚିକିତ୍ସିତ ହୋଇପାରିବେ। ଏନେଇ ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ ଲକ୍ଷଣ ଥିବା କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ଏହି ସବୁ ହସ୍ପିଟାଲକୁ ନ ଯିବା ଲାଗି ଆଜି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ବାଇକ୍ ଚଳାଚଳ ଉପରେ କଟକଣା ଲାଗୁ, ଜରିମାନା ଆଦାୟର ଚେତାବନୀ। ଗତକାଲି କୋରାପୁଟ ଜିଲ୍ଲାର ପ୍ରଶାସନ ଲକଡାଉନକୁ କଡ଼ାକଡ଼ି କରିଛନ୍ତି। ପୁଲିସର ବିନା ଅନୁମତିରେ ସହରରେ ଗଡ଼ିବ ନାହିଁ ଦୁଇଚକିଆ ଗାଡ଼ି ବୋଲି ସେ କହିଛନ୍ତି। ବାଇକ୍ ଚଳାଚଳ ଉପରେ ଗତକାଲି କଡ଼ା କଟକଣା ଲାଗୁ ହୋଇଛି। ଗତକାଲି ଅମାନିଆ ଗାଡ଼ି ଚାଳକଙ୍କ 100ଟି ବାଇକ୍କୁ ଉଠାଇ ନେଇଛି ପୋଲିସ। ଅନ୍ୟପଟେ ପୋଲିସର ପାସ୍ ନଥିବା ଲୋକଙ୍କୁ ପେଟ୍ରୋଲ ନ ଦେବା ପାଇଁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୋକାନୀ ସାମାଜିକ ଦୂରତା ନ ମାନିଲେ ଦୋକାନକୁ ସିଲ୍ କରାଇବ ବୋଲି ଘୋଷଣା କରିଛି ପ୍ରଶାସନ। ନମ୍ବର 12, ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ବିକ୍ରି 90% ହ୍ରାସ। 16 ଦିନ ହେଲା ଓଡ଼ିଶାର ବ୍ୟବସାୟିକ ଓ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ରହିଛି। କେବଳ ମେଡିକାଲ ସେବା, ଔଷଧ ସେବା, ଗ୍ରୋସରୀ ଓ ପରିବା ଦୋକାନ, ଅନ୍ୟ ଯୋଗାଣ ଶୃଙ୍ଖଳକୁ ଏଥିରେ ବାଦ୍ ଦିଆଯାଇଛି। ଏହି କାରଣରୁ ରାଜ୍ୟର ଗାଡ଼ି ମୋଟର ଯାନ ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଛି। ଏଣୁ ପେଟ୍ରୋଲ ଓ ଡିଜେଲ ବ୍ୟବସାୟ ବହୁମାତ୍ରାରେ ଖସିଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ବିକ୍ରିରେ ହାରାହାରି ପ୍ରାୟ 90% ହ୍ରାସ ପାଇଥିବା ଜଣାପଡ଼ିଛି। ନମ୍ବର 13, ଏଣିକି କେବଳ ମହାମାରୀ ହସ୍ପିଟାଲରେ ହେବ ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 41 ଛୁଇଁ ସାରିଥିବା ବେଳେ ଏହାକୁ ନେଇ ରାଜ୍ୟବାସୀ ଭୟଭୀତ ରହୁଛନ୍ତି। ସାମୟିକ ବାସିନ୍ଦା ହେବା ଭୟରେ ଲକ୍ଷଣ ଦେଖାଦେବା ସତ୍ତ୍ୱେ ବହୁ ଲୋକ ଏହାକୁ ଲୁଚାଇଛନ୍ତି। ମାତ୍ର ଫ୍ଲୁ ପରି ଲକ୍ଷଣ ଦେଖାଦେଲେ ବି ବିନା ସଂକୋଚରେ 104 ନମ୍ବରକୁ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ମହାମାରୀ ମୁକାବିଲା ନେଇ ଗତକାଲି ଆୟୋଜିତ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଓ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ଏପରି ସୂଚନା ଦେଇଛନ୍ତି। ନମ୍ବର 14, ବଢ଼ିବ ଲକଡାଉନ, କେନ୍ଦ୍ରକୁ ପରାମର୍ଶ ଦେଲେ ଅନେକ ରାଜ୍ୟ। ମହାମାରୀ ଭାଇରସ ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ଦେଶରେ 21 ଦିନ ଲକଡାଉନ ଘୋଷଣା କରିଛନ୍ତି, ଯାହାର ଅବଧି ଏପ୍ରିଲ 14 ତାରିଖ ଶେଷ ହେବ। ତେବେ ଅନେକ ରାଜ୍ୟ ସରକାର ଲକଡାଉନ ସମୟସୀମା ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅନେକ ବିଶେଷଜ୍ଞ ମଧ୍ୟ ଲକଡାଉନକୁ ଆଉ କିଛି ଦିନ ମଧ୍ୟରେ ବୃଦ୍ଧି କରିବାକୁ କହିଛନ୍ତି। ଏହା ଉପରେ କେନ୍ଦ୍ର ବିଚାର କରୁଥିବା ସୂଚନା ମିଳିଛି। ମହାମାରୀ ଭାଇରସର ପ୍ରକୋପକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ତେବେ କିଛି ଦିନ ହେଲା ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଗତ 3 ଦିନରେ 1000ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ବେଳେ ଏହା ସହ 30ରୁ ଅଧିକ ପ୍ରାଣ ହରାଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି। ନମ୍ବର 15, ଲକଡାଉନର ମେଗା ଯୋଜନା, ସମସ୍ତ ରାଜ୍ୟଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରିବାର ପ୍ରସ୍ତାବ। ମହାମାରୀ ସଂକ୍ରମଣରେ ନରମ ହେବାର କୌଣସି ଲକ୍ଷଣ ନାହିଁ ଏବଂ ଏହି ଲକଡାଉନରେ ଶେଷ ପର୍ଯ୍ୟାୟ ଚାଲିଛି। ଏଭଳି ପରିସ୍ଥିତିରେ ସରକାର ଏଥିରୁ କିଭଳି ବାହାରକୁ ଆସିବେ, ସେ ନେଇ ମସ୍ତିଷ୍କ ଆକ୍ରମଣ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପ୍ରସ୍ତାବିତ ମେଗା ଯୋଜନା ଅନୁଯାୟୀ ସମସ୍ତ ରାଜ୍ୟଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରିବାର ପ୍ରସ୍ତାବ ଦିଆଯାଇଛି ଏବଂ ସେହି ଅନୁଯାୟୀ ବିଭିନ୍ନ ଜିଲ୍ଲା କିମ୍ବା ବିଭିନ୍ନ ରାଜ୍ୟରେ ଏହି ଲକଡାଉନ ହଟାଇବା ପାଇଁ ସେହି ସେବା ଆରମ୍ଭ କରିବାକୁ ଚିନ୍ତା କରାଯାଉଛି। ଅଧିକ ସଂଖ୍ୟକ ମହାମାରୀ ଥିବା ଅଞ୍ଚଳରେ ଏଗୁଡ଼ିକ ଲକଡାଉନର ମୁକ୍ତ ହେବ ନାହିଁ, କିନ୍ତୁ ଯେଉଁ ରାଜ୍ୟଗୁଡ଼ିକରେ ଗତ 7 ଦିନ ମଧ୍ୟରେ କୌଣସି ମହାମାରୀ ମାମଲା ରିପୋର୍ଟ ହୋଇନାହିଁ, ସେଠାରେ ଆରାମରେ ମିଳିପାରିବେ ବୋଲି ସୂଚନା ମିଳିଛି।